ଏତ୍କି ସଂଖ୍ୟାରେ ପୁରା ଡିସିପ୍ଲିନ ନୀରବତାରେ ଆପଣମାନେ କୀର୍ତନ ଧାରାକେ ଉପଭୋଗ କରିଛନ୍। ତ ଇହାଚିନି ଆମର ଏଇ ଅଞ୍ଚଳର ଗୌରବ, ଗୋଟେ ଗର୍ଜିଆନ କଳାକାର, ଆପଣମାନଙ୍କର ପ୍ରିୟ କଳାକାର, ମୋର ଗୁରୁ କୀର୍ତ୍ତି ଚନ୍ଦ୍ର ବଗର୍ତ୍ତୀ, ଯେନ୍ଟାକି ରେଶମର ଆକାଶବାଣୀ ଦୂରଦର୍ଶନ କଳାକାର, କେତେ ତାଙ୍କର ଜୀବନରେ ମାନେ କଳା ପରିବେଷଣ କଲେନ, ସେଟା ଇହାଚିନି କହିବାଟା ହେଲେ ସମ୍ଭବ ନୁହେଁ ଯେ। ତ ଦାଦାକେ ମୁଇଁ ଟିକେ ଡାକମି ମଞ୍ଚ ନିକେ। ଆମର କମିଟିର ଆଜ୍ଞାମାନଙ୍କର ନିର୍ଦ୍ଦେଶ କ୍ରମେ और ଆମର ଧାରା ପରିବାର ତରଫରୁ ଆମେ ଆଜ୍ଞାକୁ ଇହାନି ଟିକେ ସମ୍ମାନ କର୍ମା। ଆଉ ଆସୁନ୍। ଠିକ ଅଛେ, ତ ଖାଲି ଦି ଶବ୍ଦ କହିବେ, ଆମର ଛୁଆ କଳାକାରମାନଙ୍କୁ କାଣା ଆଶୀର୍ବାଦ ରଖିବେ, ଆମକୁ ଖାଲି ପଦେ କହିବେ, ଜଷ୍ଟ ଖାଲି 1 ସେକେଣ୍ଡର ଖାଲି ବାର୍ତ୍ତାଟେ ଦେବେ ଦାଦା, ତାରପରେ ଆମେ କୀର୍ତ୍ତନକେ ଆରମ୍ଭ କରମା ଦାଦା।
ହରି ଓମ୍। ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଗାଁର ଇଷ୍ଟଦେବୀ ମା ଚନ୍ଦଲିପାଟ ତାଙ୍କର ପାଦ ପଙ୍କଜରେ କୋଟି ନିବେଦନ ବିନତି ପ୍ରଣାମ କରୁଛି। ଆପଣମାନେ ତ ଜାଣିଛନ୍, ମୁଁ ଆପଣଙ୍କର ଗାଁରେ ଜଣେ ରେଶମର। ତ ଆପଣଙ୍କର ଏଇ ଗାଁକେ ଅନେକ ଆମେ ସଙ୍ଗୀତ ପ୍ରୋଗ୍ରାମ ମାନେ କରି ଆଗରୁ ଯେନ୍ ବି ଫଙ୍କସନ୍ ମାନେ କରୁଥିଲେ, କୌଣସି ଜୟନ୍ତୀ ଅବସର ହଉ, ସ୍କୁଲ ଫଙ୍କସନ୍ ହଉ, ଆଜ୍ଞା ମାନେ ଡାକଲେ ମୋତେ ଖାଲି ଫୋନ୍ଟେ ବା ପଦେ କହିବାର କଥା, ମୁଁ ହେନ୍ତେ ପଳେଇ ଆସେ। ଆଉ ଏଇଟା ମୋ ନିଜର ଗାଁ ଭଳିଆ ଲାଗୁଛେ। ଆଉ ଏଇ ଗାଁର ଗୋଟେ ବହୁତ ପ୍ରାଚୀନ କଳାର କଥାଟେ ମନେ ପଡ଼ିଯାଉଛି ଯେ ଇ ଗାଁନୁ ରାମଲୀଳା ହଉଥିଲା, ମାନେ ରାମାୟଣ ହଉଥିଲା। ଆର୍ ଇନୁ ବହୁତ କଳାକାର ମାନେ ରାମାୟଣ ପରିବେଷଣ କରୁଥିଲେ। ଆମେ ବି ଏଇ ଜାଗାରେ ରାମାୟଣ କରିଛୁ। ସେ ଆଜ୍ଞା ମାନେ ଗୁରୁଜନ ମାନେ ତ ବର୍ତ୍ତମାନ ଆଉ ନାଇଁ ଥିବେ ଭଳିଆ ଲାଗୁଛେ। ଆଉ ଯେନ୍ ଦୁଇ ଜଣ ଥିଲେ ମତେ କହିଲେ, ବାବୁରେ, ଏ ଗୀତ ମାନେ ଏନ୍ତା, ଏଇଟା ତାମାନେ ଏନ୍ତା, କେନ୍ଟା ଚୋଖୀ ରାଗ ହେ, କେନ୍ଟା କୌଶିକ, ଏ ରାଗ ମାନକେ ନେଇକିରି ଆମେ କରୁଥିଲୁ, ଆର୍ ତମେ ଏନ୍ତାଟା ଶିଖ। କିନ୍ତୁ କୀର୍ତ୍ତନ ବର୍ତ୍ତମାନ ଯେନ୍ ସ୍ତରରେ ଚାଲିଲାନ, ଯୁଗ ଉପଯୋଗୀ, ଯୁଗକେ ଉପଯୋଗ ଆମେ କରୁଛୁ, ଉପଯୋଗ ତାର ତାର ନାହିଁ। ତ ଯାହା ଆମେ ପସନ୍ଦ କରୁଛୁ, ଭାଇମାନେ, ଆମର ମା ମାନେ, ଝିଅମାନେ ତାହା ପରିବେଷଣ କରୁଛନ୍, ଆମକୁ ବି ଖୁସି ଲାଗୁଛେ। ଆମେ ଭାଇମାନଙ୍କୁ ମା ମାନଙ୍କୁ ମୁଁ ଟିକେ ଅନୁରୋଧ କରମି, ଆଉ ଟିକେ ପୁରୁଣା ସଂସ୍କାରକେ ଟିକେ ଆନତେ ବେଲେ ଆମର ଯୋଉ ନୂତନ ପିଢ଼ି ମାନେ ବାହାରୁଛନ୍, ସେମାନେ ଟିକେ ସେମାନଙ୍କୁ ଦେଖିକିରି ନକଲ କରିକିରି ସେମାନେ କିଛିଟା ଶିଖତେ, ଆର୍ ସଙ୍ଗୀତ ଭିତରକେ ଟିକେ ଯାତେ, ସଙ୍ଗୀତର ଭିତର କଥା ଟିକେ ଶିଖତେ। ଏଇଟା ମୋ ଅନୁରୋଧ। ଏଇଟା ତ ଖୁସି ମନୋରଞ୍ଜନ କାର୍ଯ୍ୟକ୍ରମ ହେ, କିଛି କହିବାର ନୁହେଁ। ଏତିକି ଦୁଇ ଶବ୍ଦ କହିବାର ଲାଗି ଆପଣମାନେ ଶୁଣିଛନ୍, କିଛି ଭଲ ପାଇଥିବେ, ତାଲି ମାରିଛନ୍, ମୋତେ ବହୁତ ଖୁସି ଲାଗିଲା। ଆଉ ଥରେ ପ୍ରଣାମ କରିକିରି ଆପଣଙ୍କଠୁ ବିଦାୟ ନେଉଛି। ହରି ହରି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ରୋଜି ବରିହା ତାଙ୍କର ପରିବେଷଣ କରିବେ।